ହାଣ୍ଡିଆ ଠିକଣା ମହୁଲି ଖୋଜୁଛି, ମହୁଲି ଠିକଣା ରସି। ହାଣ୍ଡିଆ ଠିକଣା ମହୁଲି ଖୋଜୁଛି, ମହୁଲି ଠିକଣା ରସି। ଧନୀ ମଦୁଆଙ୍କୁ ଇଂଲିଶ ଖୋଜୁଛି, ଆମ ଗରିବଙ୍କ ପାଇଁ ରସି।
ନମସ୍କାର, ଦୁମାଣି ଟିଭିରୁ ମୁଁ ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛୁ କେନ୍ଦୁଝର ଜିଲ୍ଲାର ଆଉ ଏକ ଚର୍ଚ୍ଚିତ ଚେହେରାଙ୍କ ପାଖକୁ, ଯାହାଙ୍କର ପାଇଁ କେନ୍ଦୁଝର ଜିଲ୍ଲାଠୁ ଆରମ୍ଭ କରିକି ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀମାନଙ୍କୁ ହସେଇ ହସେଇ ବେଦମ କରିଥିବା ସେହି କମେଡି କିଙ୍ଗ ରାଣା ନାଇଡୁଙ୍କ ପାଖକୁ। ରାଣା ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଦୁମାଣି ଟିଭିକୁ।
ନମସ୍କାର ଆପଣଙ୍କୁ।
ଏବଂ ରାଣା ଭାଇ, ଆପଣ କ'ଣ କହିବେ ଦର୍ଶକମାନଙ୍କ ପାଇଁ? ସର୍ବପ୍ରଥମେ ଯେଉଁ ଭିଡ଼ିଓ ମାଧ୍ୟମରେ ଦର୍ଶକମାନଙ୍କୁ ହସେଇ ହସେଇ ବେଦମ କରିଛନ୍ତି, ତାହା ନେଇ ବର୍ତ୍ତମାନ କ'ଣ କହିବେ?
ନିଶ୍ଚିତ ଭାବରେ ଆମର ଫଲୋଅର୍ସମାନଙ୍କୁ ଏବଂ ଆମର ସବସ୍କ୍ରାଇବରମାନଙ୍କୁ ଏବଂ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ବାସୀର ଯେତିକି ବି ଆମର ଭିଡ଼ିଓ ଦେଖୁଥିବେ, ମୋର ଭାଇ ଭଉଣୀମାନଙ୍କୁ ମୋର ଜୁହାରଗେ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆହୁରି ଆମକୁ ସପୋର୍ଟ କରନ୍ତୁ ଏବଂ ଆଗକୁ ନେବା ପାଇଁ ଆମକୁ ସାହାଯ୍ୟ କରନ୍ତୁ, ସେତିକି କହିବି।
ଏବଂ ରାଣା ବାବୁ, ଆପଣଙ୍କୁ କହିବା ପାଇଁ ମୁଁ ଚାହିଁବି, ସର୍ବପ୍ରଥମେ ଆପଣ କ'ଣ କରନ୍ତି?
ମୁଁ ତ ଏବେ ଗୋଟେ କାଦାନରେ କାମ କରୁଛି ଆଉ ସେଫ୍ଟି ସୁପରଭାଇଜର ରୂପରେ ମୁଁ କାମ କରୁଛି ଟାଟା ଷ୍ଟିଲ୍ରେ। ଆଉ ତାପରେ କିଛି ସମୟ ବାହାର କରିକିରି ଏଇ ଭିଡ଼ିଓର ମାଧ୍ୟମରେ କିଛି ଲୋକମାନଙ୍କୁ ବାର୍ତ୍ତା, କମେଡ଼ି ପହଞ୍ଚେଇ ପାରୁଛି ଆଉ।
ଏବଂ ରାଣା ବାବୁ, ଆପଣ କ'ଣ କହିବେ, ଯେଉଁ ଭିଡ଼ିଓ ମାଧ୍ୟମରେ ଦର୍ଶକମାନଙ୍କର ହସାଉଛନ୍ତି, ଏଇ ଯେଉଁ ଦକ୍ଷତାଟା ଆପଣଙ୍କ ପାଖରେ କେମିତି ଆସିଲା ଏବଂ ମନରେ କେମିତି ପ୍ରଶ୍ନବାଚୀ ସୃଷ୍ଟି କଲା କି ଲୋକମାନଙ୍କୁ ଏମିତି କରିକି ହସେଇବା ପାଇଁ?
ହଁ, ମୁଁ ନିଶ୍ଚିତ ଭାବରେ ଯେ ମୁଁ ଗୋଟେ ଖାଦାନରେ, ଯେମିତିକି ମୁଁ ଯେତେବେଳେ ନୂଆ ଜଏନିଂ କଲି ଟାଟା ଷ୍ଟିଲ୍ରେ, ତ ସେତେବେଳେ ଜଣେ ଥିଲେ, ଆପଣ ଜାଣିଥିବେ, କାକା ନାଇଡୁ ନାଁରେ ପରିଚିତ। ତାଙ୍କର ସହିତ ମୋର ଦେଖା ହେଇଥିଲା। ତ 2024 ମସିହାରେ ମୁଁ ତାଙ୍କ ସହିତ ଦେଖା ହେଲା। ତ ସେଇଠୁ ଆମେ ଷ୍ଟାର୍ଟିଂ କରିଥିଲୁ ଯେ ଆମର ଏଇ ଖଣି ଖାଦାନ ଅଞ୍ଚଳରେ ଏତେ ଖଣି ଖାଦାନ ଥାଇକରି ବି ଲୋକମାନେ ଚାକିରିଟିଏ ବି ପାଉନାହାନ୍ତି ଖୋଜି ଖୋଜି। ତ ଏତେ ଲାଞ୍ଚ ଦେଇଲେ ବି ଲୋକମାନଙ୍କୁ କିଛି ବି ଚାକିରି ମିଳୁନାହିଁ। ତ ଆମେ ସେଇ ଜିନିଷଟାକୁ ଆମେ ଏଇ କେନ୍ଦୁଝର ଡିଷ୍ଟ୍ରିକ୍ଟର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲାମାନେ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ଯେତେ ଖଣି ଖାଦାନ ଥିଲେ ମଧ୍ୟ ଆଉ କାମ ଗୋଟେ ଖୋଜିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତାମିଲନାଡ଼ୁ, କର୍ଣ୍ଣାଟକ, ବାଙ୍ଗାଲୋରରେ ମୁଁ ମଧ୍ୟ କାମ କରିଛି ଏ ଖଣି ଅଞ୍ଚଳର ପିଲା ହେଇକରି। ତ ଆମେ ଏଇ ପ୍ରୋବ୍ଲେମଟାକୁ ଆମେ ଭିଡ଼ିଓ ମାଧ୍ୟମରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ, ତ ଭିଡ଼ିଓ କଲୁ। ତ ସେଥିରୁ ଲୋକମାନଙ୍କର ଭଲ ପାଇବା ମିଳିଲା ଆଉ ଭଲ ଭଲ ପଜିଟିଭ୍ କମେଣ୍ଟ ଆସିଲା। ତ ସେଇଥିପାଇଁ ମୁଁ ଏଇଟାକୁ ପେସା ବନେଇ ଦେଇଛି। ଘରେ ଘରେ ଆମର କମେଡ଼ି ଭିଡ଼ିଓ ପହଞ୍ଚୁ, ଛୁଆଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ଆମର କମେଡ଼ି ଭିଡ଼ିଓ ବସିକରି ଗୋଟେ ଜାଗାରେ ଦେଖିପାରନ୍ତୁ। ଆଉ ଭବିଷ୍ୟତରେ ଯଦି ସେଇ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଘଟଗାଁବାସିନୀ ମା ତାରିଣୀଙ୍କର ଆଶୀର୍ବାଦ ଏବଂ କୋଟି କୋଟି ଆମର ସପୋର୍ଟ କରୁଥିବା ଲୋକ ଭାଇ ଭଉଣୀମାନଙ୍କର ଆମର ଆଶୀର୍ବାଦ ଯଦି ମୋର ଉପରେ ଥାଏ, ଆଗକୁ ମଧ୍ୟ ନିଶ୍ଚିତ ଭାବରେ ବଡ଼ ପରଦାରେ ଆସିବାର ମୋର ଆଶା ଅଛି।
ପରିଶେଷରେ ଆପଣ ଦର୍ଶକମାନଙ୍କ ପାଇଁ ଗୋଟିଏ ଡାଇଲଗ୍ ମାଧ୍ୟମରେ ସମାପ୍ତ କରିବା ଆଜିର କାର୍ଯ୍ୟକ୍ରମକୁ।
ଦେଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ ଜିଲ୍ଲା ହେଉଛି ଏଇ ଆଦିବାସୀ ବହୁଳ ଜିଲ୍ଲା। ଆମେ ଆଦିବାସୀ ଲୋକମାନଙ୍କର ସହିତ ଆମେ ଗାଉଁଲି ଜାଗାର ପିଲା, ଯାହାକି ମଫସଲ ଅଞ୍ଚଳରୁ ଆମେ ଆସୁ। ତ ଏଇଠି ହେଉଛି ଆମର ହାଣ୍ଡିଆ ରସିଟା ହେଉଛି ଫେମସ୍, ଯାହାକି ଆମର ଠାକୁର ପାଖରେ ହାଣ୍ଡିଆ ରସି ବି ଆମେ ଚଢ଼େଇଥାଉ। ତ ଏଇ ଜିନିଷଟା ସେଇ ବିଷୟରେ ଗୋଟେ ନେଇକରି ମୁଁ ଡାଇଲଗ୍ ମାରିବି, ଯାହାକି ମୁଁ ଲେଖିଥିଲି। ହାଣ୍ଡିଆ ଠିକଣା ମହୁଲି ଖୋଜୁଛି, ମହୁଲି ଠିକଣା ରସି। ହାଣ୍ଡିଆ ଠିକଣା ମହୁଲି ଖୋଜୁଛି, ମହୁଲି ଠିକଣା ରସି। ଧନୀ ମଦୁଆଙ୍କୁ ଇଂଲିଶ ଖୋଜୁଛି, ଆମ ଗରିବଙ୍କ ପାଇଁ ରସି।
ବହୁତ ବହୁତ ଧନ୍ୟବାଦ ରାଣା ନାଇଡୁ ବାବୁ। ଇଏ ଥିଲେ ରାଣା ନାଇଡୁ, ଯାହାକି କେନ୍ଦୁଝରବାସୀଙ୍କ ପାଇଁ ଆଦିବାସୀ ପିଲାଙ୍କ ଯେଉଁ ଭାଷା ରହିଛି, ଭାଷାକୁ ନେଇକି କମେଡ଼ି ମାଧ୍ୟମରେ ହସେଇ ହସେଇ ବେଦମ କରିଥିବା ରାଣା ନାଇଡୁ ଆମ ସହିତ ଯୋଡ଼ିଥିଲେ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ ଆପଣମାନଙ୍କ ସହିତ ଆଉ ଏକ ନୂତନ କାର୍ଯ୍ୟକ୍ରମରେ ଯୋଡ଼ିବ। ଧନ୍ୟବାଦ, ନମସ୍କାର।